ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଗୋଟେ ନୂଆ ରେସିପି ବନାଉଛି, ହାତ ତିଆରି ଚାଉଳ ପନିର। ମାନେ ଭାତରେ ମୁଁ ପନିର କେମିତି କରୁଛି ମୁଁ ତ ଦେଖେଇ ପାରିନି। ଆଉ ମୁଁ ତାକୁ ଗୋଟେ ଥର କରିଥିଲି, ପନିର ତରକାରୀ କରିଥିଲି, ଆଉ ତାକୁ ଷ୍ଟୋର୍ କରିକିରି ରଖିଦେଇଥିଲି ଫ୍ରିଜରେ, 4-5 ଦିନ ରହିବ। ତାକୁ ଜନ୍ତିକିରି ମୁଁ ଏମିତି ଚାଉଳରେ କରିଛି ପନିର ତରକାରୀ। ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ କରିକିରି ଦେଖିବେ, କେତେ ସୁନ୍ଦର ଦେଖାଯାଉଛି, ଫାଇନ୍ ଧଳା ଦେଖାଯାଉଛି। ଯେହେତୁ ମୁଁ ଫ୍ରିଜରେ ରଖିଦେଇଥିଲି 3-4 ଦିନ ହେଲା ଷ୍ଟୋର୍ କରିକି, ସେଥିପାଇଁକା ଏମିତି ଟିକେ କଲର୍ ଆସିଯାଇଛି, ନହେଲେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଚାଉଳ ପନିର, ଚାଉଳରେ କରିଛି ମୁଁ। କେବେ ବି ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ କେବେ ବି ଚାଉଳରେ କରିବି। ଚାଉଳଟା ଭାତ କରିକିରି ମୁଁ କେମିତି କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ଅବିକା ଏଇ ପନିର ତରକାରୀ କରୁଛି, ଚାଉଳ ପନିର ତରକାରୀ। ଚାଉଳ ପନିର ତରକାରୀ ପାଇଁ ମୁଁ ଏଠି କାଜୁ, ଚାରୁମଗଜ, ପୋସ୍ତକ, ଅଦା, ଜିରା ଏକା ସହିତ ବାଟି ଦେଇଛି, ଆଉ କିଛି ମୁଁ ବାଟିନି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ପକେଇକିରି ମସଲା କଷୁଛି, କିଛି ବି ପକେଇନି। ମନେ ପଡ଼ିଲା, ଭିଡ଼ିଓ କରିନି କେତେ ଦିନ ହେଲା, ଆଉ ଭିଡ଼ିଓ ଗୋଟେ କରିଦେଇ ଆଉ ଜନ୍ତାଟା ମୁଁ ଦେଖେଇ ପାରିଲିନି। ଆପଣ ଯଦି କହିବେ ମୁଁ ଜନ୍ତାଟା ଦେଖେଇବି। ଚାଲନ୍ତୁ, ଏବେ କ'ଣ ମୁଁ ପକାଉଛି ପନିର ତରକାରୀରେ। ଟିକେ ପାଣି ଦେଇଦେଲି, ଲାଗିଗଲାଣି। ଚାଲନ୍ତୁ, ମୁଁ ଏବେ ମସଲା ପକେଇବି। ଯେହେତୁ ଆଜି ମଙ୍ଗଳବାର ମୋର ସାଧା, ସେଥିପାଇଁ ମୁଁ କେବଳ ଅଦା ନେଇଛି। ଅଦା, ଜିରା, ଚାରୁମଗଜ, ପୋସ୍ତକ ଆଉ କାଜୁ ଏତିକି ନେଇକିରି ମୁଁ ବାଟିଛି। ଗୋଟେ ବିଲାତି ବି ଆଧିରେ ପକେଇଛି। ହେଲା, ଲୁଣ ପକେଇଲି। ଚାଲନ୍ତୁ ଲଙ୍କାଗୁଣ୍ଡା ପକେଇବା। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ଲଙ୍କାଗୁଣ୍ଡଟା। ମୁଁ ଟିକେ ବେଶୀ ପକେଇଛି, କାରଣ ଟିକେ ରାଗ ଆମର ପସନ୍ଦ, ସେଥିପାଇଁ ମୁଁ ଟିକେ ବେଶୀ ଲଙ୍କାଗୁଣ୍ଡ ଆଧିରେ ଆଡ଼୍ କରିଛି। ଆ ଦେହରେ ମୁଁ ଜିରା ଆଉ ଅଦା ବାଟିଥିବାରୁ ଆଉ କିଛି ବି ମସଲା ମୁଁ ନେଉନି। ମୁଁ ହାତ ତିଆରି କେବଳ ଗରମ ମସଲା ଟିକେ ନେବି, ଆଉ କୌଣସି ମସଲା ମୁଁ ଆ ଦେହରେ ବ୍ୟବହାର କରୁନି। ଆପଣ ଚାହିଁଲେ ବି ମସଲା ପକାଇ ପାରିବେ। ଆଉ ମୁଁ ହାତ ତିଆରି ଗରମ ମସଲା ନେବି। ଟିକେ ମସଲାଟା ହେଇଗଲା ପରେ, ହେଇଗଲାଣି, ତେଲ ବାହାରିଲାଣି ଦେଖନ୍ତୁ। ଆଉ ଟିକେ ମସଲାଟା ଆଉ ଟିକେ ହେଇଗଲା ପରେ ମୁଁ ଆ ଦେହରେ ଗରମ ମସଲା ପକାଇକିରି ପନିରଟା ଆଡ଼୍ କରିବି। ଯେହେତୁ ଆଜି ମଙ୍ଗଳବାର ସାଧା, ଆମର ବର୍ଷକ 12 ମାସ ମଙ୍ଗଳବାର ପଣା ଦିଆ ହୁଏ, ସେଥିପାଇଁକା ମୁଁ ଆଜି ସାଧା କରୁଛି। ଆଉ କିଛି ମସଲା ଧନିଆ ଗୁଣ୍ଡ ହେରିକା ନେଉନି। ଆପଣମାନେ ଚାହିଁଲେ ଧନିଆ ଗୁଣ୍ଡ ଆଡ଼୍ କରିପାରିବେ, ସବଜି ମସଲା ଆଡ଼୍ କରିପାରିବେ। ଯଦି ବା ପିଆଜ ରସୁଣରେ କଲେ ଆହୁରି ଟେଷ୍ଟ ଆର ଦ୍ୱିଗୁଣା ବଢ଼ିଯିବ। ପିଆଜ ରସୁଣ ଯଦି କରିବେ ବହୁତ ଟେଷ୍ଟ ଆର ଆସିଯିବ। ଆଉ ମୁଁ ସେଥିପାଇଁକା ସାଧାରେ କରୁଛି, ଆମର କେବଳ ମଙ୍ଗଳବାର ଉପାସ ପାଇଁ ସାଧାରେ କରୁଛି। ଆପଣ ଚାହିଁଲେ ପିଆଜ ରସୁଣ କରିପାରିବେ। ଆଉ ଏକୁ ରୁଟି ସହିତ ଖାଇହେବ, ନାନ୍ ସହିତ ଖାଇହେବ, ଭାତ ସହିତ ବି ଖାଇହେବ। ଆପଣ ଚାହିଁଲେ ବି ସବୁଥିରେ ଖାଇପାରିବେ। ଆଉ ଆପଣ ଚାହିଁଲେ ଝୋଳ ବି କରିପାରିବେ, ଗ୍ରେଭି ମସଲା ବି କରିପାରିବେ। ଗ୍ରେଭି ମସଲାରେ ରୁଟି ଖାଇହେବ, ଝୋଳ ଟିକେ କଲେ ଭାତ ଖାଇହେବ। ତେଣୁକରି ଆପଣ ଚାହିଁଲେ ବି କମ୍ ବେଶୀ ପାଣି କରିପାରିବେ। ଦେଖନ୍ତୁ, ମସଲାଟା ଆମର ଏବେ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଟିକେ ଗରମ ମସଲା ପକାଇବା। ତାପରେ ପନିର ଟିକେ ପାଣି ଦେଇକରି ପନିରଟା ଆଡ଼୍ କରିବା। ପନିର ହେଇଗଲା ପରେ ଆଉ ଟିକେ ହାତ ତିଆରି ଗରମ ମସଲା ମୁଁ ଏଥିରେ ପକାଇବି। ଏଇଟା ହେଲା ମୋର ହାତ ତିଆରି ଗରମ ମସଲା। ଏଇଟା ବହୁତ ଟେଷ୍ଟ ଲାଗେ ପକାଇଲେ। ଆପଣ ଯଦି କହିବେ ମୁଁ ବି କମେଣ୍ଟ ସାହାଯ୍ୟରେ କରିବି କେତେବେଳେ ମସଲା କେମିତି କ'ଣ ନେଇକିରି, ହାତ ତିଆରି ମସଲା ଯେଉଁ ମୁଁ କହୁଛି, କେମିତି କ'ଣ ନେଇକିରି ମୁଁ ମସଲା ବନାଉଛି ଆପଣମାନଙ୍କୁ ବି କହିବି। ଦେଖନ୍ତୁ, ମସଲା ଏବେ ବଢ଼ିଆ ସୁନ୍ଦର ହେଇଗଲାଣି, ଏତେ କ୍ୟୁଟ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଗ୍ରେଭି ମସଲା। ମୁଁ ଅଳ୍ପ ଟିକେ ପାଣି ଦେଉଛି, ଟିକେ ଆଞ୍ଚ ବଢ଼େଇ ଦେବା, ତାପରେ ପାଣି ଦେବା। ଦେଖନ୍ତୁ, ଆପଣମାନେ ଚାହିଁଲେ କମ୍ ବେଶୀ ପାଣି କରିପାରିବେ। ମୁଁ ଆଗରୁ କହିଛି, ଆପଣମାନେ ଚାହିଁଲେ କମ୍ ବେଶୀ ପାଣି କରିପାରିବେ। ଯଦି ଭାତ ସହିତ ଖାଇବେ ତାହେଲେ ଟିକେ ଅଧିକା ପାଣି ଦେଲେ ବି ଚଳିବ। ଯଦି ରୁଟି ସହିତ ଖାଇବେ କି ନାନ୍ ସହିତ ଖାଇବେ କି ଚକୁଳି ସହିତ ଖାଇବେ, ଯାହା ବି ପରଟା ସହିତ ଖାଇବେ, ତାହେଲେ ଟିକେ ଜୁକଜୁକିଆ କରିବେ। କେତେ ସୁନ୍ଦର କଲର୍ ଆସିଯାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଆ ଦେହରେ ଗୋଟେ ଚାମଚ ଚିନି ଆଡ଼୍ କରିଦେଉଛି, ମାନେ ରାମପତି। ଚିନିଟା ଯେକୌଣସି ଜିନିଷରେ ପଡ଼େ ତାର ଟେଷ୍ଟଟା ଆହୁରି 2 ଗୁଣ କି 5 ଗୁଣା ବଢ଼ିଯାଏ। ତେଣୁକରି ମୁଁ ଟିକେ ଚିନି ପକାଉଛି। ଚିନି ପକାଇଲେ ତାର ଟେଷ୍ଟ ଆହୁରି ବଢ଼ିଆ ଆସିବ, ଟିକେ ଖଟା ଲାଗିବ, ଟିକେ ମିଠା ଲାଗିବ, ପୁରା ଚଟପଟି ଲାଗିବ ପାଟିକି। ସେଥିପାଇଁ ମୁଁ ଟିକେ ଚିନି ପକାଉଛି।
ଆପଣ ଚାହିଁଲେ ଚିନି ବି ନ ପକାଇ ପାରନ୍ତି, ନା ପସନ୍ଦ, ଯାହାର ପସନ୍ଦ ହୁଏ ଚିନି ପକାନ୍ତୁ, ଯାହାର ନ ପସନ୍ଦ ହୁଏ, ଯାହାକୁ ଟିକେ ଚଟପଟ ଜିନିଷ ମାନେ ମିଠା ମିଠା ଲାଗେ, ଖୁସୁବୁ ଲାଗେ, ଖୁସୁବୁ ଲାଗିବା ପାଇଁକା ମୁଁ ଚିନି ଟିକେ ସବୁଥିରେ ଆଡ଼୍ କରେ। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ଆମେ ଆଞ୍ଚଟା କମେଇଦେବା, ତାପରେ ପନିରଟା ମୁଁ ଆଡ଼୍ କରିବି। ଦେଖନ୍ତୁ କେତେ ସୁନ୍ଦର, ମାନେ ବିଲକୁଲ ହିଁ ଭାଙ୍ଗୁନି। ଦେଖନ୍ତୁ, କେହି କହିବେନି ଯେ ଏଇଟା ମାନେ ପନିର ନା ଚାଉଳରେ ହେଇଛି କି ଛେନାରେ ହେଇଛି, କେହି ବି କହିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପକେଇ ଦେଇକିରି ଭଲକିରି ଘାଣ୍ଟି ଦେବା, କାରଣ ଆମର ଏତିକି ପାଣି ହିଁ ଯଥେଷ୍ଟ। ଦେଖନ୍ତୁ, ମୁଁ ଝୁକୁଝୁକିଆ କରୁଛି, ବେଶୀ ପାଣି ଦେଉନି। ଇଏ ଆଉ ଟିକେ ଫୁଟିଲେ ଆହୁରି ଟିକେ ପାଣି ବସିଯିବ। ସେଥିପାଇଁ କାରଣ ମୁଁ ଭାତ ଆମର ଅରୁଆ ହେଇଛି ଯେହେତୁ, ମୁଁ କରିଛି ସଜନା ଛୁଇଁର ତରକାରୀ, ଗରମ ମସଲା ତରକାରୀ କରିଛି, ଆଉ ଗୋଟେ ଡାଲି କରିଛି, ଆଉ ପନିର କଷା କରିଛି, ମାନେ ପନିର ତରକାରୀ କରିଛି। ଆଉ ତାପରେ ପାମ୍ପଡ଼ ଫାମ୍ପଡ଼ ଯାହା ଯିଏ ଖାଇବା, ଆଉ ତାପରେ ହେବ। ମୁଁ ଏତିକି ହିଁ କରିଛି ଗ୍ରେଭି ଜିନିଷ। ଏଇଠି ଦେଖନ୍ତୁ, ମୁଁ ସଜନା ଛୁଇଁ, ବାଇଗଣ ଏଇଠି ଗରମ ମସଲାରେ ମୁଁ କରିଛି, ମାନେ ଜିରା, ଅଦା, ଲଙ୍କା ଏଇସବୁ ଗରମ ମସଲା ଦେଇକରି ମୁଁ ଏଇଠି ସଜନା ଛୁଇଁ ତରକାରୀ କରିଛି। ଆଉ ବାଇଗଣ ବି ପକେଇଛି, ବଡ଼ି ବି ପକେଇଛି। ଏଠି ସବୁ ସଜନା ଛୁଇଁ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ମୁଁ ସଜନା ଛୁଇଁ ତରକାରୀ କରିଛି, ଏଠି ଅରୁଆ ଭାତ, ଏଠି ଡାଲି କରିଛି। ଦେଖନ୍ତୁ, ତରକାରୀ ପୁରା ମାନେ ସୁନ୍ଦର ସୁନ୍ଦର କ୍ୟୁଟ୍ କଲର୍ ଆସିଗଲା, କେତେ ସୁନ୍ଦର ଦେଖାଯାଉଛି। ମୋର ତରକାରୀ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମସଲା ବି ଗ୍ରେଭି ଅଛି, ତରକାରୀ ରେଡ଼ି, ଭାଙ୍ଗୁ ହିଁ ନାହିଁ। ଦେଖନ୍ତୁ, ଚାଉଳର ପନିର ତରକାରୀ। କାରଣ ମୋ ଝିଅ ଟିକେ ଡେଲି ପନିର ମାନେ ଇଏ ନାହାନ୍ତି ଯେହେତୁ, ଇଚ୍ଛା ହେଲା ମୋ ଝିଅର ପନିର ତରକାରୀ ଖାଇବାକୁ। ମୁଁ କହିଲି, ଆଚ୍ଛା ହଉ ମା, ମୁଁ ଟିକେ ପନିର ରଖିଛି ଘରେ, ବନେଇକିରି କରିଦେଉଛି। କିନ୍ତୁ ଏ ମାନେ କେହି ବି ଜାଣିପାରିବେନି ଏଇଟା ମାନେ ପନିରରେ ହେଇଛି ନା ଚାଉଳରେ ହେଇଛି, କେହି ବି ଜାଣିପାରିବେନି। ଥରେ କରିକି ଦେଖନ୍ତୁ ନା, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ। ଆପଣମାନେ ମୋତେ କମେଣ୍ଟରେ କହିବେ। ରଖୁଛି, ବାଏ।